ନମସ୍କାର, ମୁଁ ଜିତେନ୍ଦ୍ର କୁମାର ସାହୁ, ଟେକ୍ନୋମାଟ୍ରିକ୍ସ ଇଣ୍ଡିଆ ନ୍ୟୁ ହୋଲାଣ୍ଡ ଏଗ୍ରିକଲଚର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ, ମୋର ସାଥୀମାନଙ୍କୁ ଏବଂ ମୋର ଯେତେ ଜଣ କଷ୍ଟମର ଅଛନ୍ତି ବା କୃଷକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ପବିତ୍ର ସ୍ୱାଧୀନତା ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଟେକ୍ନୋମାଟ୍ରିକ୍ସ ଇଣ୍ଡିଆ ନ୍ୟୁ ହୋଲାଣ୍ଡ ଇଣ୍ଡିଆ ତରଫରୁ ଆମେ ଗୋଟେ ଛୋଟ ରୋଡ଼ ସୋ ବା ତ୍ରିରଙ୍ଗା ମାର୍ଚ୍ଚର ରାଲି ଆୟୋଜନ କରିଥିଲୁ, ଯେଉଁଟାକି ଆମର ଟେକ୍ନୋମାଟ୍ରିକ୍ସ ଇଣ୍ଡିଆ ହେମସରପଡ଼ା ଛକରୁ ବାହାରି ଟୋଟାଲ ଫ୍ଲାଗ ମାର୍ଚ୍ଚ କରି ଆମେ 10ଟାରୁ ବାହାରିଲୁ ଏବଂ 12ଟାରେ ଆମ ରାଲି ଶେଷ କଲୁ। ଆଉ ସମସ୍ତଙ୍କ ସହଯୋଗରେ ରାଲିଟା ବି ବହୁତ ଭଲରେ ସମ୍ପୂର୍ଣ୍ଣ ହେଇଛି। ଏବଂ ମୁଁ ଖାସ୍ କରି ନ୍ୟୁ ହୋଲାଣ୍ଡ ଇଣ୍ଡିଆ ତରଫରୁ ସମସ୍ତ କଷ୍ଟମରମାନଙ୍କୁ ଏବଂ ମୋର କୃଷକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥରେ ଜଣାଉଛି। ଏବଂ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ କେମିତି ସମସ୍ତ ପ୍ରକାର ସୁବିଧା, ସ୍ପେୟାର ପାର୍ଟସରେ ହେଉ, ସର୍ଭିସରେ ହେଉ, ଏନି ଟାଇମ୍ 24 ଆୱାର୍ସ ଆମେ ଦେବାକୁ ଚେଷ୍ଟା କରିବୁ। ଆଉ ଏହା ମୋର ଆଶା ଏବଂ ମୋର ଦୃଢ଼ ବିଶ୍ୱାସ। ଏବଂ ମୁଁ ଆଉ ଥରେ ମୋର ସମସ୍ତ ସହଯୋଗୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନକୁ ଆଗକୁ କେମିତି ନେବା। ଜୟ ହିନ୍ଦ, ଜୟ ଭାରତ।
ମୁଁ ସ୍ମୃତି, ଟେକ୍ନୋମାଟ୍ରିକ୍ସ ଇଣ୍ଡିଆର ଜଣେ ସଦସ୍ୟ। ବର୍ତ୍ତମାନ ଭାଇଙ୍କୁ କହିବି, ଆମର ଏରିଆ ଅଫିସର ଅଛନ୍ତି ଭାଇ ବୀରେନ୍ଦ୍ର ଭାଇ, ସେ ସବୁ ମଡ଼େଲ ବିଷୟରେ କିଛି କିଛି ଆମକୁ ଜଣାଇବେ।
ଠିକ୍ ଅଛି, ନମସ୍କାର ଆଜ୍ଞା। ମୁଁ ଆକ୍ଚୁଆଲି ନ୍ୟୁ ହୋଲାଣ୍ଡ କମ୍ପାନୀ ଭୁବନେଶ୍ୱର ଏରିଆ ଅଫିସରୁ ଆସିଥିଲି। ଆଉ ଆମର 4710 ହେଉଛି, ଆମର 4710 ଫୋର୍ ହ୍ୱିଲ୍ ଗାଡ଼ି, ସିମସନ୍ର ଇଞ୍ଜିନ୍ ଅଛି। ଆମର ଫୁଏଲ୍ ଆଭରେଜ୍ ବହୁତ ବଢ଼ିଆ। ସବୁ ଗାଡ଼ି ଯଦି ଆମେ ଇଏ କରିବା ତ ତାହେଲେ ଆମର ଘଣ୍ଟାକୁ ପର ଘଣ୍ଟାକୁ 1 ଲିଟର, 2 ଲିଟର ମ୍ୟାକ୍ସିମମ୍ ତେଲ ଆମେ ବହୁତ ଫ୍ୟୁଚର୍ ଅଧିକା ପାଇବା। ଅଲଗା ଗାଡ଼ିରେ ଘଣ୍ଟାକୁ ଯଦି 4 ଲିଟର, 5 ଲିଟର ଯାଉଛି, ଆମର 3 ଲିଟର, 3.5 ଲିଟର ଭିତରେ ରହିବ। ଆମର ଅଛି ବହୁତ ଏଥିରେ ଚେଞ୍ଜ ହେଇଛି। ଡିଫରେନ୍ସିଆଲ୍ ଲକ୍ ଅଛି, ଲିଫ୍ଟୋମେଟିକ୍ ଅଛି, ଆଉ ପିଟି ଅଛି, ସାତ ପ୍ରକାର ପିଟି ଅଛି। ଆଉ ଆମର ଗିଅର୍ ଅଛି, 14ଟା ଗିଅର୍ ଅଛି, 16ଟା ଗିଅର୍, ସରି, 16ଟା ଗିଅର୍ ଅଛି। ବହୁତ ଏମିତି ଅଧିକ ଅଛି ଫିଚର୍।